ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁରୋନାଲି.comକୁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଦେଶୀ ରୋହି ମାଛରେ ଆମେ କେମିତି ବେସର ବନେଇ ପାରିବା ତାର ଭିଡ଼ିଓ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ତରକାରୀ ତିଆରି କରିବା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ମୁଁ ଅଳ୍ପ କିଛି ଆଳୁକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ତା ସହିତ ନେଇଛି କିଛି ଟମାଟୋ, ସୋରିଷ, ଜିରା, କଟାଯାଇଥିବା ପିଆଜ ଆଉ କିଛି ରସୁଣ ତା ସହିତ ମୁଁ ଏଠି ନେଇଛି। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ଅଲଗା ପେଷ୍ଟ ବନେଇ ନେଇଛି ଆଉ ଜିରା, ସୋରିଷ ଆଉ ରସୁଣକୁ ମଧ୍ୟ ଅଲଗା ପେଷ୍ଟ ବନେଇ ନେଇଛି। କଟାଯାଇଥିବା ପିଆଜକୁ ମୁଁ ଅଲଗା ରଖିଛି। ଏଇଠି ଦେଖନ୍ତୁ, ମାଛକୁ ଭଲ ଭାବରେ ପରିଷ୍କାର କରି କାଟି ଧୋଇ ତାକୁ ମୁଁ ଛାଣିକି ରଖିଦେଇଛି ପାଣିରୁ। ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଆଉ ଲଙ୍କାଗୁଣ୍ଡ 1 ଚାମଚ ପକାଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଆପଣ ତାକୁ ଏମିତି ଗୋଳେଇ ନେବେ। ଯଦି ଆପଣଙ୍କୁ ଲାଗିବ ଯେ କୌଣସି ବି ଜାଗାରେ ଆମର ହଳଦୀ, ଲୁଣ କିମ୍ବା ଲଙ୍କାଗୁଣ୍ଡ ଲାଗିନି, ତାହେଲେ ଆପଣ ଏମିତି ହାତ ସାହାଯ୍ୟରେ ମଧ୍ୟ ଚାହିଁଲେ ସେଇଟାକୁ ଭଲ ଭାବରେ ଗୋଳେଇ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ପକାଇ ନେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ପ୍ରଥମେ ଆଳୁକୁ ଭାଜିକି ରଖିଦେବା। ଦେଖନ୍ତୁ, ଆଳୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଏଇଟାକୁ ଆପଣ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭାଜି ନେଲେ ଆଳୁର ଭିତରଟା ଏକଦମ ଭଲ ଭାବରେ ସିଝି ଯାଇଥିବ, ଯେଉଁଥିପାଇଁ ଆମର ତରକାରୀଟା ଟିକେ ଜଲ୍ଦି ହେଇଯିବ। ଏଇଠି ଦେଖନ୍ତୁ, ମୋର ଲାଲ କଲର୍ ହେଇ ଆସିଲାନି ଆଳୁ। ତ ମୁଁ ଆଳୁକୁ ଏବେ କାଢ଼ି ଦେଇଛି ଆଉ ଏଇ ବଳି ପଡ଼ିଥିବା ତେଲରେ ହିଁ ମୁଁ ମାଛ ଭାଜିବା ଷ୍ଟାର୍ଟ କରିବି। ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଦେଖନ୍ତୁ ମାଛକୁ ପକାଇ ନେଉଛି। ଯେହେତୁ ଏଇଟା ଦେଶୀ ମାଛ, ଆପଣ ଦେଖୁଛନ୍ତି ପକାଇ ସାରିଲା ପରେ ଏଇଟା କେମିତି ତାର ପୁରା ପୋଜିସନ୍ ହିଁ ଚେଞ୍ଜ ହେଇଯାଉଛି, କେମିତି ଏଇଟା ବଙ୍କା ହେଲା ଟାଇପ୍ର କେମିତି ଗୋଟେ ଦେଖାହେଉଛି ଆପଣ ଦେଖନ୍ତୁ। ତ ଦେଶୀ ମାଛଟା ସାଧାରଣତଃ ତେଲ କଡ଼େଇରେ ପକାଇଲା ପରେ ଏମିତି ହିଁ ଦେଖାଯାଏ। ଆଉ ଯେଉଁଗୁଡ଼ାକ ଆମର ସାଧାରଣତଃ ଆନ୍ଧ୍ରା ମାଛ କିମ୍ବା ଅଲଗା କିଛି ମାଛ, ତ ସେଇଗୁଡ଼ାକ ଏମିତି ହେବ ନାହିଁ। ତ ଦେଶୀ ମାଛ ସାଧାରଣତଃ ଏମିତି ପକାଇଦେଲା ପରେ ଆପଣ ମଧ୍ୟ ଜାଣିପାରିବେ କି ଏଇଟା ଦେଶୀ ମାଛ ବୋଲିକି। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ମାଛଟା ଭାଜି ହେଇଗଲାଣି। ତ ମୁଁ ଏବେ ସେଇଟାକୁ କାଢ଼ି ନେବି ଆଉ ପୁଣି ଥରେ ଆଉ ଯେତିକି ମାଛ ରଖିଛି ତାକୁ ପକାଇଦେବି। ଅଳ୍ପ ଅଳ୍ପ କରି ସବୁବେଳେ ମାଛ ଭାଜୁଥିବେ ଆଉ ମାଛ ଭାଜିଲା ବେଳେ ଟିକେ ଧ୍ୟାନ ଦେଇ ଭାଜିବେ, ଯେମିତି ମାଛ ସବୁବେଳେ ଭାଙ୍ଗି ନଯାଏ। ଦେଖନ୍ତୁ, ଆଉ ଯେଉଁ ବଳି ପଡ଼ିଥିବା ମାଛ ଥିଲା ତାକୁ ମୁଁ ଏବେ ସେଇ ତେଲରେ ପକାଇ ଦେଇଛି ଆଉ ତାକୁ ମଧ୍ୟ ସେମିତି ଲେଉଟେଇକିରି ଧୀରେ ଧୀରେ କରି ମୁଁ ଏବେ ଭାଜି ନେବି। ମୁଁ ଏଠି ମାଛକୁ ଟିକେ ଛୋଟ ଛୋଟ ପିସ୍ କରି ନେଇଛି, କାହିଁକି ନା ସେଥିରେ ମସଲାଟା ପଶିଲେ ବହୁତ ଭଲ ଲାଗିବ। ତ ଆପଣଙ୍କର ଯଦି ବଡ଼ ବଡ଼ ପିସ୍ ଦରକାର, ତ ଆପଣ ଟିକେ ବଡ଼ ବଡ଼ ରିଙ୍ଗ ପିସ୍ ମଧ୍ୟ କରିପାରନ୍ତି। ମୋତେ ଯେଉଁ ସାଇଜ୍ର ପସନ୍ଦ ଥିଲା, ତ ମୁଁ ସେଇ ସାଇଜ୍ର ନେଇଛି। ଏଇଠି ଦେଖନ୍ତୁ, ଲାଞ୍ଜକୁ ମୁଁ କେମିତି ଭାବରେ ଟିକେ ଲେଉଟେଇକିରି ଏଇଟାକୁ ଭାଜି ନେଇଛି। ତ ଆପଣ ଏମିତି ଚାରିପଟେ ବୁଲେଇ ବୁଲେଇ ମାଛକୁ ଭଲ ଭାବରେ ଭାଜି ନେବେ, ଯେମିତି ମାଛଟା ଏକଦମ ଭଲ ଭାବରେ ଭାଜି ହେଇଯିବ। ଏଇଠି ମୁଁ ସଭା ଶେଷରେ ମୁଣ୍ଡକୁ ହିଁ ଭାଜି ନେଇଛି, କାରଣ ମୁଣ୍ଡ ଭାଜିଲା ବେଳେ ସାଧାରଣତଃ ଆମର ତେଲଟା ଟିକେ ପୋଡ଼ି ଯାଇଥାଏ। ତେଣୁ ମୁଁ ସବୁଠାରୁ ଲାଷ୍ଟରେ ହିଁ ମୁଣ୍ଡକୁ ଭାଜି ନିଏ ଆଉ ତାପରେ ସେ ଯଦି ତେଲ ପୋଡ଼ି ଯାଇଥାଏ ତାକୁ କାଢ଼ିଦିଏ। ଏବେ ଦେଖନ୍ତୁ, ସେ ପୋଡ଼ା ତେଲକୁ କାଢ଼ି ଦେଇଛି। ମୁଁ କଡ଼େଇକୁ ଭଲ ଭାବରେ ପୁଣି ଥରେ ସଫା କରିଛି ଆଉ ତାପରେ ଆଉ ଥରେ ଫ୍ରେଶ୍ ସୋରିଷ ତେଲ ଏଥିରେ ପକାଇଛି ଆଉ ସେଥିରେ ପକାଇ ନେଇଛି ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଲା ପରେ କାଟିକି ଯେଉଁ ପିଆଜ ରଖିଥିଲି ତାକୁ ମୁଁ ଏଠି ପକାଇ ନେଇଛି। ତାପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଯଦି ଆପଣଙ୍କର ସେଇ ମାଛ ଭଜାର ତେଲଟି ପୋଡ଼ି ନ ଯାଇଥିବ, ତ ତେବେ ଆପଣ ତାକୁ ନେଇପାରିବେ। ମୋର ପୋଡ଼ି ଯାଇଥିଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ଭଲ ଭାବରେ କଡ଼େଇକୁ ଧୋଇକି ତରକାରୀ ପାଇଁ ନେଇଛି। ଏବେ ଦେଖନ୍ତୁ, ଯେଉଁ ଟମାଟୋକୁ ଆମେ ବାଟିକି ରଖିଥିଲେ ଏଇ ପିଆଜରେ ସେଇଟାକୁ ଦେଇଦେବା। ପିଆଜ ହେଇ ଆସିଲା ପରେ ଆପଣ ଦେଖିଛନ୍ତି ମୁଁ ଟମାଟୋକୁ ଦେଇଛି। କଞ୍ଚା ପିଆଜରେ ଏଟାକୁ ଦେବେ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଯାଇକି ଆପଣ ଟମାଟୋକୁ ଦେବେ। ଟମାଟୋକୁ ପକାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ ଆପଣ ଏଟାକୁ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ପାଖାପାଖି ମୋର ଟମାଟୋ ହେଇ ଆସିଲାଣି। ଏବେ ମୁଁ ଯେଉଁ ପେଷ୍ଟ ରଖିଥିଲି ସୋରିଷ, ରସୁଣ ଆଉ ଜିରାର, ସେଇଟାକୁ ଦେଖନ୍ତୁ ଏଇଥିରେ ମୁଁ ଭଲ ଭାବରେ ଦେଇଦେଇଛି। ମୁଁ ଏଠି କଳା ସୋରିଷ ବ୍ୟବହାର କରିଛି। ଯଦି ଆପଣଙ୍କୁ ପସନ୍ଦ, ତ ଆପଣ ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରନ୍ତି। ସୋରିଷ ମସଲାକୁ ପକାଇ ସାରିଲା ପରେ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ ଆଉ ତାପରେ ଏଥିରେ ଆମେ ଆଉ ସବୁ ଜିନିଷକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଏଇ ମସଲାରେ ମୁଁ ପକାଇ ନେଇଛି 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ମୁଁ ଅଳ୍ପ ଦେଇଛି, କାରଣ ମୁଁ ବାଟିଲା ବେଳେ ଜିରା ନେଇଥିଲି। 1 ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ମୁଁ ଏଠି ପକାଇ ନେଇଛି 3ଟି କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଅଧିକ ଲଙ୍କା ପସନ୍ଦ, ତ ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଆକୁ ସବୁ ପକାଇ ସାରିଲା ପରେ ଭଲ ଭାବରେ ମସଲାକୁ ଆପଣ ଏମିତି ଗୋଳେଇ ଦେବେ। କଞ୍ଚା ଲଙ୍କା ପକାଇଲେ ମାଛର ବାସ୍ନା ଆହୁରି ବଢ଼ିଆ ଆସିଥାଏ, ତ ସେଇଥିପାଇଁ ମୁଁ ଏଇଠି କଞ୍ଚା ଲଙ୍କା ପକାଇଛି। ଏମିତି ପକାଇ ସାରିଲା ପରେ ଆପଣ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଏମିତି ଗୋଳେଇ ନେବେ ଆଉ ତାପରେ ଯାଇ ସେଥିରେ ଆପଣ ପାଣି ଆଡ଼୍ କରିବେ। ଅଧିକ ସମୟ ଗୋଳେଇବେ ନାହିଁ, ନହେଲେ ସୋରିଷ ମସଲା ପିତା ଲାଗିବ।
ଦେଖନ୍ତୁ, ଏବେ ଏଥିରେ ମୁଁ ପ୍ରଥମେ ଆଳୁକୁ ପକାଇ ନେଇଛି ଆଉ ତାପରେ ଟିକେ ଆଳୁକୁ କଷି ସାରିଲା ପରେ ସେଥିରେ ମୁଁ ପାଣି ଦେବି। ଆଉ ଗୋଟେ ଜିନିଷ ଏଇଠି ଆପଣଙ୍କୁ କହି ରଖୁଛି କି ସୋରିଷ ମସଲା ବାଟି ସାରିଲା ପରେ ଆପଣ ଅତି କମ୍ରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ ଆଉ ତାପରେ ସେଇଟାକୁ ତରକାରୀରେ ପକାଇବେ। ଏବେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକରି ଏଇଟାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବି ଆଉ ତାପରେ ଯାଇ ସେଥିରେ ମୁଁ ପାଣି ଦେବି। ବହୁତ ଜଣ ସୋରିଷ ମସଲାକୁ ବହୁତ ଅଧିକ ସମୟ ଧରି କଷି ଦିଅନ୍ତି, ଯାହାଫଳରେ ତରକାରୀ ପିତା ହେଇଯାଏ। ତ ସେମିତି କରିବେ ନାହିଁ, ମସଲାକୁ ଅଳ୍ପ ଟିକେ କଷିବେ। ତ ବେଶୀ ସମୟ ମସଲାକୁ ଆଦୌ କଷିବେ ନାହିଁ। ଆଉ ନିହାତି ଭାବରେ ଆପଣ ସୋରିଷ ମସଲାକୁ ବାଟି ସାରିଲା ପରେ 15-20 ମିନିଟ୍ ତ ନିହାତି ଭାବରେ ରଖନ୍ତୁ, ନହେଲେ ସେଇଟା ମଧ୍ୟ ଆପଣଙ୍କୁ ପିତା ଲାଗିବ। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି ମେଥି ପତ୍ର। ଆପଣଙ୍କର ଯଦି ଧନିଆ ପତ୍ର ପସନ୍ଦ ତ ଆପଣ ଧନିଆ ପତ୍ର ମଧ୍ୟ ନେଇପାରନ୍ତି ଏଥିରେ। ଏଇଠି ମୁଁ ଟିକେ ନଖ ଉଷୁମ ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ଏ ଜାଗାରେ ପୁରା ଗରମ ପାଣି ନେଇପାରନ୍ତି କିମ୍ବା ବିଲକୁଲ ଥଣ୍ଡା ପାଣି ମଧ୍ୟ ନେଇପାରନ୍ତି। ତ ମୁଁ ଟିକେ ହାଲକା ନଖ ଉଷୁମ ପାଣି ରଖିଥିଲି, ତ ସେଇଟାକୁ ଏବେ ମୁଁ ତରକାରୀରେ ଦେଇଦେଇଛି ଆଉ ତରକାରୀକୁ ଟିକେ ଗୋଳେଇ ସାରିକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏବେ ଦେଖନ୍ତୁ, ତରକାରୀ ମୋର ବିଲକୁଲ ଭଲ ଭାବରେ ଫୁଟିଲାଣି। ଆପଣ ଦେଖିପାରୁଛନ୍ତି କେମିତି ଭାବରେ ଏଇଟାକୁ ମୁଁ ଏବେ ଗୋଳେଇ ଦେବି। ତ ଟିକେ ସମୟ ଏଇ ମସଲାକୁ ସିଝିବା ପାଇଁ ଆମେ ଛାଡ଼ିଦେବା ଆଉ ଆଳୁ ମସଲାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ 5 ମିନିଟ୍ ପରେ ଆମେ ଏଥିରେ ମାଛ ପକାଇବା। ଏତେ ଆଗରୁ ଯଦି ଆମେ ମାଛ ପକାଇ ଦେଉଛେ ତ ତାହେଲେ ବେସର ସହିତ ମାଛ ଏତେ ସିଝିଯିବ ଯେ ମାଛ ବିଲକୁଲ ଭାଙ୍ଗି ହିଁ ଯିବ। ତ ସେଥିପାଇଁକି ଆମେ ବେସରଟାକୁ ଟିକେ କିଛି ସମୟ ହେବା ପର୍ଯ୍ୟନ୍ତ ସମୟ ଛାଡ଼ିଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଭଲ ଭାବରେ ଫୁଟେଇ ନେବେ, ଯାହାଫଳରେ ସୋରିଷ ଆଉ ଅନ୍ୟ ସବୁ ଜିନିଷ ଗୁଡ଼ାକ ଆମର ଟିକେ ସିଝିଯିବ ଆଉ ସେଇଟା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ତ ତାପରେ ମୁଁ ଗୋଟେ ଗୋଟେ କରି ମାଛକୁ ଏଥିରେ ଭଲ ଭାବରେ ପକାଇ ନେଉଛି। ପ୍ରଥମେ ମୁଁ ଏଠି ମୁଣ୍ଡକୁ ପକାଇ ନେଇଛି, ତାପରେ କିଛି ମାଛ ପକାଇଛି। ତ ସେସବୁ ଫୁଟିଗଲା ପରେ ମୁଁ ପୁଣି ଥରେ ଅଳ୍ପ ଅଳ୍ପ କରି ଚାରିପଟେ ଆଉ ସବୁ ମାଛକୁ ଏଠି ପକାଇ ନେବି। ଦେଖନ୍ତୁ, ଆକୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ଛାଡ଼ି ଦେଇଛି ଆଉ ମୁଣ୍ଡଟାକୁ ଟିକେ କେବଳ ଓଲଟେଇକିରି ହିଁ ଚାରିପଟରୁ ଭଲ ଭାବରେ ତାକୁ ଟିକେ ସିଝିବା ପାଇଁକି ଛାଡ଼ି ଦେଇଛି। ନହେଲେ ଗୋଟେ ସାଇଡ଼୍ ହିଁ ଆମର ସିଝିଯିବ, ଆର ସାଇଡ଼୍ଟା କଞ୍ଚା ରହିଯିବ। କାହିଁକି ନା ଆମେ ସିନା ମାଛକୁ ଭାଜିଛେ, କିନ୍ତୁ ଚାରିପଟରୁ ପାଣି ପଶିଲେ ତ ଏଇଟା ଟିକେ ସିଝିକି ନରମ ହେବ ନା। ତ ସେଇଥିପାଇଁ ମୁଁ ଏଟାକୁ ଓଲଟେଇ ପଲଟେଇ ଚାରିପଟରୁ ପୁରା ଭଲ ଭାବରେ ଏଇଟାକୁ ମୁଁ ସିଝେଇ ନେଇଛି। ଏବେ ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ନେଇ ଆପଣଙ୍କୁ ଦେଖାଉଛି କେତେ ଭଲ ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ।